ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ମୋର ଆଉ ଏକ ନୂଆ ଭିଡ଼ିଓକୁ। ତ ଆଜିର ଭିଡ଼ିଓରେ ମୁଁ ବନେଇବାକୁ ଯାଉଛି ଛୁଇଁ ଆଳୁ ମାଛ ଆଉ ତା ସାଙ୍ଗରେ ବଢ଼ି ପକାଇକି ମୁଁ ତରକାରୀ କରିବି। ତାହେଲେ ମୁଁ କେମିତି ବନାଉଛି, ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ରୋହି ମାଛ ତରକାରୀ ପାଇଁକି ମୁଁ ଏଠି ମାଛକୁ ନେଇଯାଇଛି ଆଉ ତାକୁ ମଧ୍ୟ ଧୋଇକି ଆଣିଛି। ତ ପ୍ରଥମେ ମୁଁ ସେଥିରେ ଲୁଣ ଆଉ ହଳଦୀ ଗୋଳେଇ ନେବି। ଆବଶ୍ୟକତା ଅନୁଯାୟୀ ଲୁଣ ନେଇଯାଉଛି, ହଳଦୀ ଗୁଣ୍ଡ, ଏସବୁକୁ ମୁଁ ଗୋଳେଇ ନେବି। ତ ଏଠି ମାଛରେ ମୁଁ ଲୁଣ ଆଉ ହଳଦୀ ଭଲସେ ଗୋଳେଇ ନେଇଛି। ଆଉ ସେଥିରେ ପକାଇବାକୁ ମୁଁ ଏଠି ନେଇଛି ବିଲକୁଲ ଦେଶୀ ତରକାରୀ ବନେଇବି, ସେଥିପାଇଁକି ମୁଁ ଏଠି ନେଇଛି ଆଳୁ ଆଉ ଛୁଇଁ, ଆଉ ଏଠି ମୁଁ ନେଇଛି ବଢ଼ି। ତ ଏସବୁକୁ ପକାଇକି ମୁଁ ତରକାରୀ କରିବି। ତ ଏଠି ଯେଉଁ ଟମାଟୋ ଅଛି ତାକୁ ଗ୍ରାଇଣ୍ଡିଙ୍ଗ କରିବି, ଆଉ ପିଆଜ ମଧ୍ୟ ଅଛି ଏଠି ଗ୍ରାଇଣ୍ଡିଙ୍ଗ କରିବି। ତ ପ୍ରଥମେ ମାଛକୁ ମୁଁ ଭାଜି ନେଉଛି। ତ ଗ୍ୟାସ୍ରେ ମୁଁ କଢ଼େଇ ବସେଇ ନେଇଛି ଆଉ କଢ଼େଇ ଆମର ତାତି ହେଇଗଲାଣି। ଆଉ ମାଛ ଭାଜିବା ପାଇଁକି ମୁଁ ଏବେ ଦେଇଦେଉଛି ତେଲ। କଢ଼େଇ ଆମର ବହୁତ ଗରମ ହେଇଯାଇଛି। ଏବେ ମୁଁ ସେଥିରେ ପକାଇ ନେଉଛି ମାଛ। ଏଠି ମାଛ ଆମର ପ୍ରାୟତଃ ଗୋଟେ ସାଇଡ଼୍ ହେଇଗଲାଣି, ଆଉ ମୁଁ ଆର ସାଇଡ଼କୁ ଓଲଟେଇ ନେଉଛି। ଏଇଠି ଦେଖନ୍ତୁ, ମାଛ ଆମର ପ୍ରାୟତଃ ଭଜା ହେଇଗଲାଣି। ଆଉ ଏବେ ମୁଁ ସେ ମାଛକୁ କାଢ଼ି ଆଣୁଛି। ସେମ୍ ପ୍ରୋସେସ୍ରେ ବାକି ଥିବା ମାଛକୁ ମଧ୍ୟ ମୁଁ ଭାଜି ଆଣିବି। ଏଇଠି ସବୁ ମାଛକୁ ମୁଁ ଭାଜି ନେଇଛି। ଏବେ ଯେଉଁ ବଡ଼ିକି ରଖିଥିଲେ, ତ ବଡ଼ିକୁ ମୁଁ ପ୍ରଥମେ ଭାଜି ଆଣିବି। ବଡ଼ି ଆମର ଭାଜି ହେଇଯାଇଛି। ଏବେ ମୁଁ ତାକୁ କାଢ଼ି ଆଣୁଛି। ବଡ଼ିକୁ ବେଶୀ ଭାଜିଦେଲେ ପିତା ଲାଗିବ, ସେଥିପାଇଁକି ମୁଁ ହାଲକା ଭାଜି ଆଣିଛି। ତ ଏବେ ଯେଉଁ ଛୁଇଁ ଆଉ ଆଳୁକୁ କାଟିକି ରଖିଥିଲି, ତ ତାକୁ ପ୍ରଥମେ ମୁଁ ଭାଜି ଆଣିବି। ଏଠି ଛୁଇଁ ଆଉ ଆଳୁକୁ ମୁଁ ହାଲକା ଭାଜି ନେଇଛି। ଏବେ ମୁଁ କାଢ଼ି ନେବି। ଏଥିରେ ମୁଁ ହଳଦୀ ଲୁଣ କିଛି ବି ପକାଇ ନାହିଁ, ପରେ ସବୁ ପକାଇବି। ଏବେ କଢ଼େଇରେ ତରକାରୀ ପାଇଁକି ତେଲ ଦେଇଦେଇଛି ଆଉ ଦେଇଦେଉଛି ସେଥିରେ କିଛି ଗୋଟା ଜିରା। ଏଥିରେ ମୁଁ ପିଆଜ, ଲଙ୍କା ଆଉ ଜିରା ଏକା ସାଙ୍ଗରେ ମୁଁ ବାଟିକି ରଖିଛି, ତ ତାକୁ ପକାଇ ନେଉଛି। ଦେଇଦେଉଛି ସେଥିରେ ଗୋଟେ ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁଯାୟୀ ଲୁଣ, ଗୋଟେ ଛୋଟ ଚାମଚରେ ଦେଇଦେଉଛି କାଶ୍ମୀର ରେଡ଼୍ ଚିଲି। ପକାଇ ନେଉଛି ଟମାଟୋ ପ୍ୟୁରି। ଗୋଟେ ଟମାଟୋକୁ ମୁଁ ଗ୍ରାଇଣ୍ଡିଙ୍ଗ କରିକି ରଖିଛି। ଏଇ ତରକାରୀଟିକୁ ବିଲକୁଲ ମୁଁ ବଟା ମସଲାରେ ହିଁ କରୁଛି। ତ ମସଲା ଏଠି ବହୁତ ଭଲସେ ଆମର କଷି ହେଇଯାଇଛି। ଏବେ ଯେଉଁ ଛୁଇଁ ଆଉ ଆଳୁକୁ ଯେଉଁ ଭାଜିକି ରଖିଥିଲି, ତ ତାକୁ ପକାଇ ନେବି। ଛୁଇଁ ଆଳୁ ମସଲା ଆମର ଆଉ ଟିକେ ଭଲସେ କଷିବାର ଅଛି। ମସଲା ଆମର ବହୁତ ଭଲସେ କଷି ହେଇଯାଇଛି ଆଉ ଛୁଇଁ ଆଳୁ ମଧ୍ୟ। ଆଉ ଏବେ ମୁଁ ସେଥିରେ ଦେଇଦେଉଛି ତରକାରୀ ପାଇଁକି ପାଣି। ଯେହେତୁ ମୁଁ ଏଠି ହାଲକା ହାଲକା ଝୋଳ ରଖିବି, ସେଥିପାଇଁକି ମୁଁ ଏତିକି ପାଣି ଦେଇଛି। ତ ଏବେ ମୁଁ ତରକାରୀକୁ ଫୁଟିବା ପାଇଁକି ଛାଡ଼ିଦେବି। ଆଉ ତରକାରୀ ଆମର ଫୁଟି ଆସିଲେ ସେଥିରେ ମୁଁ ପକାଇବି ମାଛ, ଆଉ ସବା ଲାଷ୍ଟରେ ମୁଁ ପକାଇବି ସେଥିରେ ବଡ଼ି। ତ ଏଇ ଛୁଇଁ ଆଳୁ ଆଉ ବଡ଼ି ପକାଇକି ତରକାରୀ କରିକି ଆପଣମାନେ ନିଶ୍ଚିତ ଥରେ ଟ୍ରାଏ କରନ୍ତୁ, ଦେଖିବେ ବହୁତ ହି ଭଲ ଲାଗିବ। ଆଉ ଏ ବଡ଼ିକୁ ମୁଁ ନିଜେ ଘରେ ହିଁ ତିଆରି କରିଛି। ଆଉ ଏଇ ଭିଡ଼ିଓକୁ ଆପଣମାନେ ଦେଖିବାକୁ ଯଦି ଚାହୁଁଛନ୍ତି, ତାହେଲେ ମୋତେ କମେଣ୍ଟ ଦ୍ୱାରା ହିଁ ଜଣାଇବେ। ନିଶ୍ଚିତ ଭାବରେ ମୁଁ ଏ ବଡ଼ି ରେସିପି ନେଇକି ଆସିବି। ଏଠି ତରକାରୀ ଆମର ଫୁଟିବା ଆରମ୍ଭ ହେଇଗଲାଣି। ଏବେ ମୁଁ ସେଥିରେ ଯେଉଁ ମାଛକୁ ଭାଜିକି ରଖିଥିଲି, ତ ତାକୁ ପକାଇ ନେଉଛି। ତରକାରୀକୁ ଫୁଟିବା ପାଇଁକି ଆହୁରି 5-7 ମିନିଟ୍ ପାଇଁ ଛାଡ଼ିଦେବି। ଏଠି ଆଳୁ ଆମର ସିଝି ହେଇଗଲାଣି ଆଉ ତରକାରୀ ମଧ୍ୟ ହେଇ ଆସିଲାଣି। ଏବେ ଯେଉଁ ବଡ଼ିକୁ ଭାଜିକି ରଖିଥିଲି, ତ ତାକୁ ପକାଇ ଦେଉଛି। ବଡ଼ି ଦେଇ ସାରିଲା ପରେ ଆଉ ଗୋଟେ ମିନିଟ୍ ଫୁଟିବା ପାଇଁକି ଛାଡ଼ିଦେବି। ତ ଏବେ ଆମର ତରକାରୀ ହେଇଯାଇଛି। ଏବେ ମୁଁ ଗ୍ୟାସ୍ ବନ୍ଦ କରିଦେଉଛି। ତ ପ୍ରସ୍ତୁତ ହେଇଗଲା ଆମର ଛୁଇଁ ଆଳୁ ବଡ଼ି ତରକାରୀ ମାଛ ପକାଇକି। ତ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲ୍ ସହିତ ଯୋଡ଼ି ହେଇକି ରୁହନ୍ତୁ। ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର। ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ।